ହ୍ୟାଲୋ ଗାଇଜ୍, ଆପଣମାନଙ୍କୁ ସ୍ୱାଗତ ଆମ ନୂଆ ବ୍ଲଗ୍ରେ। ଆଜି ଆମେ ଯାଉଛୁ କୁଆଡ଼େ? କୁଆଡ଼େ ଯାଉଛୁ ବେ?
ଭଟ୍ଟାରିକା କାମ।
ଭଟ୍ଟାରିକା। ଏଇଠି ଡ୍ରାଇଭର। ଆମେ ଏବେ ଯାଉଛୁ ଭଟ୍ଟାରିକା ଆଡ଼େ। ଏଇଠି ରାସ୍ତା ଆମର। ଏ ହେଭି ଡ୍ରାଇଭର ସୋନୁ, ସୌମ୍ୟରଞ୍ଜନ ପଣ୍ଡା ଯାହାଙ୍କର ଚ୍ୟାନେଲ୍। ଆମ କ୍ୟାମେରାମ୍ୟାନ୍ ଶୁଭ, ଆଉ ମୁଁ ଧରିଛି ବର୍ତ୍ତମାନ କ୍ୟାମେରା, କାରଣ ମୁଁ ପୁରା ଲାଷ୍ଟରେ ବସିଛି। ଆଉ ରାସ୍ତା ଆଉ ଅଳ୍ପ ବାଟ ଅଛି। ଏଇଠି ଆଗରେ ରାସ୍ତା। ଆମେ ଏଇଠି ପହଞ୍ଚିକି ଆପଣଙ୍କ ସହିତ ଆଉ ଥରେ କଥା ହେଉଛୁ। ବହୁତ କମ୍ ବାଟ ଅଛି ଏବେ ମନ୍ଦିରକୁ। ଚାରିପଟ ଆମେ ଆପଣଙ୍କୁ ଦେଖାଇ ଦେଉଛୁ। ଏଇଟା ହେଲା ଆମ ଘରଠୁ ସବୁଠୁ ସର୍ଟକଟ୍ ରାସ୍ତା। ଏଇ ବ୍ରିଜ୍ଠୁ ଆଉ ବହୁତ କମ୍ ବାଟ। ଏଇଠି କେଡ଼େ ସୁନ୍ଦର ବ୍ରିଜ୍ ଆପଣ ଦେଖିପାରୁଥିବେ। ଏଇଟା ଗୋଟେ ଛୋଟ ନାଳଟେ ଥିଲା, ଏଇଟା ବନ୍ଦ ହେଇଯାଇଛି।
ଖରା ପାଇଁ ପାଣି।
ଏଇପଟେ ଖରା ପାଇଁ ପାଣି ଆସୁନି। ଆଉ ଏଇଠି ପଦ୍ମ ଫୁଟିଛି। ଏଇଠି ଆମ ହେଭି ଡ୍ରାଇଭର ଶୁଭ କ୍ୟାମେରାମ୍ୟାନ୍, ବର୍ତ୍ତମାନ ଚଷମା ଧରି ଦିଆ ହେଇଛି। ଆଉ ମୋର ତ ଛାଡ଼ନ୍ତୁ, ମୁହଁ ଦିଶିବନି ଏବେ, ଦିଶିବା ବର୍ତ୍ତମାନ ଦରକାର ନାହିଁ। ଏଇଠି ସବୁ ଚାଲିଛି ରେକର୍ଡ଼ିଂ। କାଷ୍ଟଡି ଫୁଲ ହେଇଛି। ଆଉ ଏଇଠି ଲୋକ କାମ କରି ଚାଲିଛି। ହଉ, ଏଇଠୁ ଆଉ ବହୁତ କମ୍ ବାଟ ରହିଲା। ବେଶୀ ଆମେ କିଛି ଆପଣଙ୍କୁ ପକେଇବାକୁ ଚାହୁଁନୁ। ଆଉ ବହୁତ କମ୍ ବାଟ, ଆମେ ଆପଣଙ୍କୁ ସିଧା ମନ୍ଦିରରେ ଦେଖାଉ। ଆମେ ମନ୍ଦିର ଏରିଆକୁ ଏଣ୍ଟର କରୁଛୁ। ଆଉ ଏଇଠି
ଛକଟା।
ଏଇଠି ଆମର ଏଣ୍ଟ୍ରି ଏରିଆ।
ଭଟ୍ଟାରିକା ଛକ।
ଭଟ୍ଟାରିକା ଛକ ଏଇଟା। ଏବେ ଆମେ ମାଆଙ୍କୁ ଦର୍ଶନ କରିବାକୁ ଯାଉଛୁ। ଏଇଠୁ ବହୁତ କମ୍ ବାଟ। ଏଇଠି ଗାଁ ଭିତରେ ଆପଣଙ୍କୁ ଲୋକ ବି ଦିଶୁଥିବେ। ଆପଣ ବହୁତ ଜଲ୍ଦି ଏବେ ଆମେ ମନ୍ଦିର ପୁରା ପାଖାପାଖି ହେଇଗଲେ। ଆଉ ମାତ୍ର 10ରୁ 20 ମିଟର ଭିତରେ ଅଛି ମନ୍ଦିର। ଚାଲନ୍ତୁ, ମନ୍ଦିର ଭିତରେ ଆପଣଙ୍କ ସହିତ କଥା ହେବା। ସାଇଡ଼ରେ କେତେ ସୁନ୍ଦର ପଡ଼ିଆ ଗୋଟେ ହେଇଛି ଦେଖନ୍ତୁ। ଏଠି ଫୁଟବଲ ଚାଲିଛି। ଏଇଠି ଆପଣ ଦେଖିପାରୁଥିବେ, ଏଇଟା କେଡ଼େ ବଡ଼ ଗୋଟେ ଗଛ। ଏଇଠି ପାର୍କ ଅଛି, ସାମ୍ନାରେ ହେଲା ମନ୍ଦିର। ଆପଣମାନଙ୍କୁ ଆମେ କହିବାକୁ ଚାହୁଁଛୁ, ପଛପଟେ ଆମର ହେଲା ମନ୍ଦିର। ଆଉ ଏଇଠି ଆମେ ମନ୍ଦିର ଏଣ୍ଟ୍ରିଠି ଅଛୁ। ଆମ ଗାଡ଼ି ଏଠି ପାର୍କ କରିଛୁ।
ଭିଖା ପଣ୍ଡା।
ଏଇଟା ଦେଖା।
ଭାଇନା ଧରେ।
ମହାନଦୀ।
ବର୍ତ୍ତମାନ ଆମେ ମନ୍ଦିର ଭିତରେ ପ୍ରବେଶ କରିସାରିଲୁଣି। ପ୍ରଥମେ ଶିବ ମହାଦେବଙ୍କର ମନ୍ଦିର। ଏଠାରେ କିଛି ଦୋକାନ ଅଛି ଏବଂ ଆମ ଦୁଇ ୟୁଟ୍ୟୁବର ଏବେ ଯାଉଛନ୍ତି। ପରଶୁରାମଙ୍କ ପ୍ରତିମା। କଥାରେ ଅଛି, ପରଶୁରାମ ହିଁ ମନ୍ଦିର ତିଆରି କରିଥିଲେ।
ଅକାଳ ମୃତ୍ୟୁହରଣं ସର୍ବବ୍ୟାଧି ନିବାରଣं ଦେବୀ ପାଦୋଦକं ପୀତ୍वा। ଅକାଳ ମୃତ୍ୟୁହରଣं ସର୍ବବ୍ୟାଧି ନିବାରଣं ଦେବୀ।
ରୋଷେଇ ଘର। ଚାଲନ୍ତୁ, ଆପଣଙ୍କ ରୋଷେଇ ଘରର ଅନୁଭୂତି ଆମେ ଦେବୁ। ହେଉଛି ଆମ ଭଟ୍ଟାରିକା ମାତାଙ୍କର ଭୋଜନ ମନ୍ଦିର।
ଏଇଟା ନଦୀ ବର୍ତ୍ତମାନ ଭଟ୍ଟାରିକା ଏତିକି ହବ।
ଦର୍ଶନ କରିବାକୁ ଯାଉଛୁ। ଦେଖନ୍ତୁ, ପିଲାମାନେ ଫଟୋ ସୁଟ୍ କରୁଛନ୍ତି।
ଠାକୁରଙ୍କ ରୋଷେଇ ଘର ଦେଖନ୍ତୁ, ସୁନ୍ଦର ପରିବେଶ। ସୁନ୍ଦର ପରିବେଶ।
ବର୍ତ୍ତମାନ କ୍ୟାମେରାମ୍ୟାନ୍ ଜାଗାରେ ମୋ ହାତରେ ଅଛି ଫୋନ୍, ଆଉ ଆମେ ଯାଉଛୁ ବର୍ତ୍ତମାନ ଏକ ମନ୍ଦିରକୁ। ଏଇଠି ଅଛି ଗୋଟେ ଛୋଟ ମନ୍ଦିର। ମନ୍ଦିରର ନାଁ କ'ଣ କିରେ?
ଆମେ ପୁଅ ଜାଣିନୁ।
ଦେଖୁଛନ୍ତି, ଓନର କହୁଛନ୍ତି ଚ୍ୟାନେଲର ନା, ମନ୍ଦିରର ନାଁ ଆମେ ଜାଣିନୁ।
ମନ୍ଦିର ତ ମନ୍ଦିର।
ମାଙ୍କଡ଼ ତ ଦେହରେ ଲାଗିଲେ। ଆଉ
ଦେଖନ୍ତୁ, ପଞ୍ଚମୁଖୀ ହନୁମାନ ଯାଉଛୁ ଆମେ। ଗୀତ ଭଲ ଗାଉଛି ଶୁଭ।
ବାବା ପୂର୍ଣ୍ଣେ ପ୍ରାଣ ମିଲେ ଦେଖି ଉଦର।
ତଳକୁ ଦେଖିକି ଚାଲ କ୍ୟାମେରାମ୍ୟାନ୍।
ଯାଉଛି।
ନହେଲେ ଏଠୁ ପୁଣି ଚାଲୁଥିବୁ ତ ହାତଟି ଖାଲି ଥିବ, ଆଉ ତଳେ କିଛି ନଥିବ।
ଲଡୁ ଖାଇଦେବେ ଆପଣ ଭଗବାନଙ୍କ ନାମ।
କୁଆଡ଼େ କିରେ?
ଏଇଟା ଗୋଟେ ଛୋଟ ମନ୍ଦିରଟେ ଅଛି।
ଦେଖନ୍ତୁ, ଏଇଠି ଗୋଟେ ଛୋଟ ମନ୍ଦିର। ଆରେ, ପଞ୍ଚମୁଖୀ ହନୁମାନ କୋଉଠି?
ଏଇଠି ହନୁମାନ, ହେଇଆଡ଼େ ପଡେ ଚଢିକି 16 ଗମ୍ଭୀର।
ପୂଜା ଚାଲିଛି 16 ଗମ୍ଭୀରା ଠିକ।
ହେ ପ୍ରଭୁ,
ଜୟ ବଜରଙ୍ଗ ବାଲି।
ଜାନ।
ଜୟ ବଜରଙ୍ଗ ବାଲି।
ଏଠି ପଞ୍ଚମୁଖୀ ହନୁମାନ।
ବର୍ତ୍ତମାନ ଆମେ ଯାଉଛୁ 16 ଗମ୍ଭୀରା ବହୁତ ପାଖରେ ଅଛି ଏବେ।
ଏଇଟା 16 ଗମ୍ଭୀରା ନୁହଁ ପୁଅ।
ଆଉ କୋଉଠି ଅଛନ୍ତି?
ଆଜ୍ଞା, 16 ଗମ୍ଭୀରା।
ଏଇଟା ପରଶୁରାମଙ୍କ ଗୁମ୍ଫା।
ନାଇଁ, ଠାକୁରଙ୍କ। ଆସ, ମୁଣ୍ଡ ମାରିକି ଡରୁଛୁ ଆମେ।
ଆଗକୁ ଆଗକୁ।
ବର୍ତ୍ତମାନ ଏଇଟା କୋଉଠି ଯାଉଛେ? 16 ଗମ୍ଭୀରା। 16 ଗମ୍ଭୀରା ଯାଉଛେ ବର୍ତ୍ତମାନ। ଦେଖନ୍ତୁ କେଡ଼େ କେଡ଼େ ପଥର।
ଜୟ ବଜରଙ୍ଗ।
ଆରେ, ଆଡ଼େ 16 ଗମ୍ଭୀରା ନୁହଁ।
ଏଇଟା।
ଏଇଟା।
ଆଉ
ଦେଖନ୍ତୁ 16 ଗମ୍ଭୀରା ନଦୀ। ଦେଖନ୍ତୁ କେଡ଼େ କେଡ଼େ ପଥର ଡେଇଁ ପଡ଼ିଛି। ଭାଇ,
ମେନ୍ ଫାଙ୍କଟା କାହିଁକି?
ଦେଖନ୍ତୁ କେଡ଼େ କେଡ଼େ ପଥର। ଏଇଟା 16 ଗମ୍ଭୀରା ନୁହଁ, ଗୋଟେ ପଥର ପାଖରେ ଉଣ୍ଡା ହବ। ଏଇଟା ନୁହଁ।
ଛୋଟ।
ଦେଖନ୍ତୁ ଚାରି ପୁରା ପାହାଡ଼ ଉପରେ ଆମେ। ନଦୀ, ଗଛ ପତ୍ର।
ଶାନ୍ତି ଲାଗୁଛି।
କ'ଣ ଅଛି?
ଆସିଲା ପରେ ଗୋଟେ ଅଲଗା ପ୍ରକାର ଶାନ୍ତି ଲାଗୁଛି।
କ'ଣ କହୁଛୁ? କେମିତି କ'ଣ ଲାଗୁଛି କହିଲୁ?
ମୁଁ କ'ଣ କହିବି, ମୁଁ ତ ଡେଲି କଷ୍ଟମର। ଭାଇନାଙ୍କୁ ପଚାରନ୍ତୁ। ଆମ ଚ୍ୟାନେଲର ଓନର୍ ସୋନୁ ଭାଇ, କ'ଣ କହିବେ, ଆପଣଙ୍କୁ କେମିତି ଲାଗୁଛି?
ଭଲ ଲାଗୁଛି ତ ଭଟ୍ଟାରିକା ମନ୍ଦିର।
ଠାକୁରଙ୍କ ଅବସରରେ ଶାନ୍ତି ମିଳୁଛି।
ପବନ ଖାଉଛୁ, ଶାନ୍ତି ମିଳୁଛି। ଦେଖନ୍ତୁ ବର୍ତ୍ତମାନ କେମିତି ନଦୀ ଚାରିପଟେ।
ଏବେ ଖରା ଲାଗି ଏବେ ପାଣି ନାହିଁ, ନହେଲେ ଆମ ଆଡ଼େ ପାଣି ନଈ ବଢ଼ି ହୋଇଯାଏ।
ବହୁତ ପାଣି, ଆମେ ତ ଡେଲି ଓନର, ଆମେ ସବୁବେଳେ ଆଉଛୁ।
ଆସୁଛୁ। ଏବେ ସେ ବର୍ତ୍ତମାନ ତାଙ୍କ ଘର ଆକ୍ଚୁଆଲ ଘର ହେଉଛି ଅନୁଗୁଳ, ନାଇଁ ଘର ହେଉଛି ବେଲିଆପାଳ, କିନ୍ତୁ ସେ ଅନୁଗୁଳରେ ରହୁଛନ୍ତି। ତାଙ୍କୁ ପଚାରିବା। ଭାଇନା, କେମିତି ଲାଗୁଛି ଆପଣଙ୍କୁ ଏଇଠି?
ଶାନ୍ତି ଗୋଟେ, ମାନେ ଅଲଗା ପ୍ରକାର ଶାନ୍ତି, ଯେମିତି ଘରକୁ।
କେବେ ଆଇଥିଲି ନା?
ହଁ, ଆସେ ନା।
ଏ ବହୁତ ତଳ ଆସିଥିଲେ। ଜାଗାଟା କେମିତି ଲାଗୁଛି?
6-7 ବର୍ଷ ପୂର୍ବରୁ ଆସିଥିଲି, ସେତେବେଳେ ପାଣି ବହୁତ ଥିଲା। ଆଉ ଏଇ ଜାଗାଟା ମାନେ ଏମିତି ଲାଗୁଛି ଯେମିତି ବହୁତ ବହୁତ।
ଆଜ୍ଞା,
ଆଉ ଏଠି ଠିଆ ଠିଆ।
ପ୍ରକୃତି ଏଇଠି ସବୁଠୁ ବେଷ୍ଟ ହେଲା ଏଇଠିକାର ପ୍ରାକୃତିକ ସୌନ୍ଦର୍ଯ୍ୟ। ଯୁଆଡ଼େ ଦେଖିବେ ସିଆଡ଼େ ଶାନ୍ତି ଖାଲି ଲାଗିବ ଆପଣଙ୍କୁ।
ହଁ ରାମ, କୁଆଡ଼େ ବୁଲି ତ ଆଉ। ବର୍ତ୍ତମାନ ଦେଖନ୍ତୁ, ଏଇଟା ଷୋଳ ଗମ୍ଭୀରା।
ଏବେ ଆମକୁ ଜଣେ ଭାଇ ଦେଖାଇଛନ୍ତି, ସେଇ ପାଖ ବାସିନ୍ଦା, ତାଙ୍କୁ ପଚାରିବା ଏଇ ଜାଗାର ବିଷୟରେ। ଭାଇ, କେମିତି ଲାଗୁଛି?
ଏହି ଜାଗା ବୁଲିବା ପାଇଁ ବହୁତ ବଢ଼ିଆ ହେଇଛି। ଆଉ ଏହି ଜାଗାରେ ସବୁ ଅନେକ, ସବୁବେଳେ ଅନେକ ଦର୍ଶକ ଆସନ୍ତି। ଆଉ ଏଇଠି ବୁଲି ମନୋରଞ୍ଜନ କରି ଯାଆନ୍ତି। ଏଇଠି ମାଆଙ୍କର ବହୁତ ବିଶ୍ୱାସ ଭରସା ଅଛି। ଆଉ ମାଆଙ୍କ ପାଖରେ ଯାହା ମାନସିକ କରାଯାଏ, ତାହା ପୂରଣ ହୋଇଥାଏ ବୋଲି ଏଇଠି ଶୁଣାଯାଏ। ଆଉ ଏହାକୁ ଭଟ୍ଟାରିକା ସହ ପରଶୁରାମ କ୍ଷେତ୍ର ବୋଲି କୁହାଯାଏ।
ଦେଖେଇ ଦେଖେଇ ଖାଉଛି ପୁରା ଶୁଙ୍ଘେ। ବର୍ତ୍ତମାନ ଟିକେ ଥକି ଯାଇଛି ତ, ଏଇଥିପାଇଁ ଆମେ ଏଇଠି ରେଷ୍ଟ ନେଉଛୁ। ଆଉ କିଛି ସମୟ ପରେ ଆମେ ସିଧା ଯିବୁ ପାର୍କ। ପାର୍କରେ ଆପଣଙ୍କ ସହିତ ଦେଖା ହେବ।
ଦେଖନ୍ତୁ, ହାଲିଆ ଭାଇ ଆମ ଚ୍ୟାନେଲ ଓନର୍। ଏବେ ହାଲିଆ ଏବେ ଆମ ଦହି ମାରୁଛୁ। ଏଇ ଦୋକାନରୁ ଆମେ ଏବେ 20 ଟଙ୍କିଆ ଥମ୍ସଅପ୍ ଆଣି ଏବେ ପିଉଛୁ। ମୋତେ ଦେଲେନି, କ୍ୟାମେରାମ୍ୟାନ୍ର ଇଜ୍ଜତ ନାହିଁ। ସତ କଥା, କ୍ୟାମେରାମ୍ୟାନ୍ର ଇଜ୍ଜତ ନାହିଁ।
ବର୍ତ୍ତମାନ ପାର୍କ ବନ୍ଦ ଅଛି। ଏକରେ ବର୍ତ୍ତମାନ ଚଢ଼ିକି ଚଢ଼ିକି ଆମେ ଯିବୁ। ଶୁଭ ଚଢ଼ିକି ଗଲାଣି ଆଗରେ, ଭାଇନା ଯାଉଛି।
ତ ମୁଁ ଏବେ ଆସିଛି। ଓକେ, ଓନର ବାବୁ ପିଇ ପୁଆକି ଆରାମସେ ଆସିବ। ଏ ମୋ ଆଡ଼େ ଫେଉଛି। ହଁ।
ଭାଇନା ବର୍ତ୍ତମାନ ଖେଳୁଛି। ଭାଇନା, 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 ଚକି ଚକି ପେଶୁଛି, ଜେଲରେ ଚକି ପେଶୁ।
ଏବେ ଆସନ୍ତୁ, ଆମେ ସେଇ ପରିସରକୁ ଯିବା। ଏଇଟା ଏକ ଭୋଜି ପ୍ଲେସ୍। ବର୍ତ୍ତମାନ ଆମ ବାନର ଭାଇ କିନ୍ତୁ ହେଉଛନ୍ତି। ଆଜ୍ଞା, ବାନର ଭାଇ ଆସନ୍ତୁ।
ବାଘ, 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 ବାଘ।
ନଡ଼ିଆ, ଆମ୍ବ, ଆମ୍ବ।
ଏଇ ରୋଡ ଆସ।
ପିଇଗଲା।
ଦେଖନ୍ତୁ ପାର୍କ। ହଁ।
ସେ ତୋ ଆଡ଼େ ଅନେଇଛି, ଦେଖା କରିଦିଆ। ଏ ଶଳା ବାଘର ପଛପଟ କିଛି ନାହିଁ।
ଶୁଭ ଚକ।
ଗୁପଚୁପ ଦୋକାନରେ ଆମେ
ଘରକୁ ଆସିକି ପହଞ୍ଚି ଗଲୁଣୁ। ଆଉ ଆଜି ପାଇଁ ଏତିକି। ଏଇଠି ଆମ ଘର। ଆମେ ପୁରା ରେଡ଼ି। ଏବେ ଆମେ ଘରେ ଓହ୍ଲେଇବୁ। ବାଏ।